ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପସାରୁଣି ପତ୍ର ବରା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମକୁ ଏସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ପସାରୁଣି ପତ୍ରକୁ ଭଲ ଭାବରେ ଧୋଇ ସେଥିରେ 6ଟି କଞ୍ଚା ଲଙ୍କା ଏବଂ ଗୋଟେ ଫାଳ ନଡ଼ିଆକୁ ଭଲ ଭାବେ କୋରି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ବେସନ, କର୍ଣ୍ଣଫ୍ଲାୱାର ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି, ବ୍ୟାଟର ତିଆରି କଲାବେଳେ ଆର ଆମାଉଣ୍ଟ ଆପଣଙ୍କୁ କହିଦେବି। ସିଝା ଆଳୁ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, କରି ମସଲା ଏବଂ ଜିରା ଲଙ୍କା ପାଉଡ଼ର, କିଛି ତେଲ ଏବଂ ଆବଶ୍ୟକ ପରିମାଣରେ ଲୁଣ। ତେବେ ଚାଲନ୍ତୁ ଆମେ ବ୍ୟାଟର ତିଆରି କରିବା। ତ ମୁଁ ଏଠି ପକାଉଛି 3 ଚାମଚ କର୍ଣ୍ଣଫ୍ଲାୱାର ଏବଂ ସେହି ସମାନ ପରିମାଣର ମାନେ 3 ଟେବଲ୍ ସ୍ପୁନ୍ ବେସନ, ହାଫ୍ ଟେବଲ୍ ସ୍ପୁନ୍ କରି ମସଲା ଏବଂ ଜିରା ଲଙ୍କା ଗୁଣ୍ଡା, 1/4 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡା ଏବଂ ତାଠୁ ପୁରା କମ୍ ଲଙ୍କା ଗୁଣ୍ଡା। ତାପରେ ମୁଁ ନେବି 4ଟି ସିଝା ଆଳୁ। ସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ମୁଁ ଏଇଥିପାଇଁ କମ୍ ପରିମାଣର ଲଙ୍କା ଗୁଣ୍ଡା ନେଲି, କାରଣ ମୁଁ ବାଟିବା ସମୟରେ ମୁଁ କଞ୍ଚା ଲଙ୍କା ବ୍ୟବହାର କରିଛି। ତେଣୁ ଆପଣମାନେ ଆପଣମାନଙ୍କ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ କରିପାରିବେ। ତ ଆମେ ଏଠି ଭଲକି ସବୁକିଛି ଗୋଳେଇ ନେବା ଏବଂ ବ୍ୟାଟରକୁ ଚାହିଁକି ଲୁଣ ବ୍ୟବହାର କରିବା। ତ ଆପଣମାନେ ମଧ୍ୟ ଲୁଣର ମାତ୍ରାକୁ ଆପଣମାନଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ ଆମେ ବରା କରିବା। ତ ବରା କରିବା ପାଇଁ ମୁଁ ପ୍ରଥମେ ପ୍ୟାନ୍କୁ ଭଲ ଭାବେ ଗରମ କରିନେଇଛି। ଗରମ ହେଇସାରିବା ପରେ ମୁଁ ଏଥିରେ ବ୍ରସ୍ରେ ତେଲ ଲଗାଉଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଚାମଚରେ ହେଉ କିମ୍ବା ହାତରେ ଟିକେ ଟିକେ ପକାଇକି ବରା କରିବା। ତ ଆପଣମାନେ ଦେଖୁଥିବେ ସବୁ ବରା ଗୁଡ଼ିକର ଚାରିପଟ କେମିତି ଡାର୍କ ଗ୍ରୀନ୍ ହେଇସାରିଲାଣି, ତାମାନେ ପଛପଟ ପାର୍ଶ୍ୱଟି ପୁରା ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ତାକୁ ଓଲଟେଇ ଦେବା। ମୋତେ ଟିକେ ପତଳା ବରା ଭଲ ଲାଗେ, ସେଥିପାଇଁ ମୁଁ ବ୍ୟାଟର ବି ଟିକେ ପତଳା କରିଥିଲି। ଆପଣମାନେ ଚାହିଁଲେ ବ୍ୟାଟରକୁ ମଧ୍ୟ ଆଉ ଟିକେ ମୋଟା କରିପାରିବେ। ତ ଏବେ ବରା ହେଇସାରିଲାଣି, ଚାଲନ୍ତୁ ଆମେ ଏବେ ଆକୁ କାଢ଼ି ନେବା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ବ୍ୟାଟରରେ ଆମେ ସବୁ ବରା ଗୁଡ଼ିକ ବନେଇ ନେବା। ତ ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣମାନେ ଚାହିଁଲେ ରେସିପିର ଫଟୋ ମଧ୍ୟ ମୋତେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଛାଡ଼ିପାରିବେ, ଯାହାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।